ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଓଃ କି ଦୁଃଖଦ ଦୃଶ୍ୟ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆପଣଙ୍କୁ ମଧ୍ୟ ବିଚଳିତ କରିପାରେ। ହସ୍ପିଟାଲକୁ ଜଣେ ରୋଗୀ ଆସିଥିଲେ, ଭିତରେ ବେଡ଼୍ ମିଳିଲାନି, ବାରଣ୍ଡାରେ ଚିକିତ୍ସା ହେଲେ, ଅକ୍ସିଜେନ୍ ଲାଗିଲା ନାକରେ, ପରେ ତାଙ୍କ ଦେହାନ୍ତ ହେଲା। କିନ୍ତୁ ସେହି ସମୟରେ ଯେତେବେଳେ ସେ ବାରଣ୍ଡାରେ ଚିକିତ୍ସା ହେଉଥିଲେ, ସେହି ସମୟରେ ଅନ୍ୟ ଜଣେ ସାଧାରଣ ଲୋକ ହସ୍ପିଟାଲରେ କେମିତି ବ୍ୟବସ୍ଥା ଅଛି, ଅବ୍ୟବସ୍ଥା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ ଫେସବୁକ୍ରେ ଲାଇଭ୍ କରୁଥିଲେ। ତାପରେ ଏ ଭିଡ଼ିଓ ଭାଇରାଲ ହେଲା। ଯେଉଁ ଚିତ୍ର ଆମେ ଆପଣଙ୍କୁ ଆଜି ଦେଖାଇବା ପାଇଁ ଚାହୁଁଛୁ, ଇଏ ହେଉଛି କଳାହାଣ୍ଡି ଭବାନୀପାଟଣାର ଚିତ୍ର। ଇଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପରିବାର ଲୋକଙ୍କ ଅଭିଯୋଗ ହେଉଛି ଯେ କର୍ତ୍ତୃପକ୍ଷ ବେଡ଼୍ ଦେଲେ ନାହିଁ, ବାରଣ୍ଡାରେ ରୋଗୀଙ୍କୁ ବସେଇ ଦେଲେ। ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାଙ୍କର ରୋଗୀ ଆଉ ତାଙ୍କର ସମ୍ପର୍କୀୟମାନେ ଚାହୁଁଥିଲେ ଖୋଲା ହାୱାରେ ରହିବା ପାଇଁ। ଇଏ ଅଜବ ଯୁକ୍ତି ଆଉ ଯେଉଁ ବ୍ୟବସ୍ଥା, ତାକୁ ନେଇ ଆଜି ଆମ ପ୍ରଶ୍ନକାଳ। ମୁଁ ଯେଉଁ ଭିଜୁଆଲ୍ସ ଆପଣଙ୍କ ଆଗରେ ରଖୁଛି, ଇଏ ଭିଜୁଆଲ୍ସ ଆପଣଙ୍କୁ ବିଚଳିତ କରିବ ଏଇଥିପାଇଁ, ଇଏ ଭବାନୀପାଟଣା ସଦର ଥାନାର ଭିକାଚରଣ ଗାଁର 31 ବର୍ଷର ଯୁବକ ଜଣେ, ତାଙ୍କ ନାଁ ହେଉଛି ରୋହିତ ଶବର। ସିଏ ଆସିଥିଲେ ହସ୍ପିଟାଲକୁ, ତାଙ୍କର ସମସ୍ୟା ଥିଲା କିଡ଼ନୀରେ। ହସ୍ପିଟାଲ ଯେତେବେଳେ ତାଙ୍କୁ ଭର୍ତ୍ତି କରାଗଲା, ସେତେବେଳେ କିନ୍ତୁ ବେଡ଼୍ ନଥିଲା। ବାହାରେ ଯେଉଁଠି ରୋଗୀ ଅପେକ୍ଷା କରନ୍ତି ସେଇଠି ତାଙ୍କୁ ବସେଇ ଦିଆଗଲା, ସେଇଠି ତାଙ୍କ ସବୁ ସରଞ୍ଜାମ ଲାଗିଲା, ଚିକିତ୍ସା ହେବାର ସରଞ୍ଜାମ। ଆପଣ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି ଦେଖନ୍ତୁ, ତାଙ୍କ ପରିବାର ଲୋକ ତାଙ୍କୁ ଚାରିପଟରୁ ଘେରିକି ବସିଛନ୍ତି। କିଛି ସମୟ ପରେ, ଇଏ 13 ତାରିଖର ଘଟଣା, ତାଙ୍କର ଅବସ୍ଥା ଆହୁରି ଖରାପ ହେଲା। 14 ତାରିଖରେ ତାଙ୍କର ଦେହାନ୍ତ ହେଲା। ଦିନ ଗୋଟେ ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଏଇ ଯେଉଁ ଦୁଃଖଦ ଚିତ୍ର ମୁଁ ଆପଣଙ୍କ ଆଗରେ ସାମ୍ନାରେ ରଖୁଛି, ଇଏ ଆମ ବ୍ୟବସ୍ଥା ପ୍ରତି ଉପହାସ। ଇଏ କେବଳ ଗୋଟିଏ ହସ୍ପିଟାଲର କଥା ନୁହେଁ, ରାଜ୍ୟରେ ଏମିତି ଅନେକ ହସ୍ପିଟାଲ ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଯେଉଁଠି ସାଧାରଣ ରୋଗୀଟିଏ ଗଲେ ତାକୁ ବେଡ଼୍ ମିଳୁନି। ଇଏ ଭିଜୁଆଲ୍ ସମସ୍ତଙ୍କୁ ଚକିତ କରୁଛି। ମୁଁ ଆପଣଙ୍କୁ ଅନ୍ୟ ଜାଗାର ଭିଜୁଆଲ୍ସ ମଧ୍ୟ ଦେଖେଇବି, ଯେଉଁଠି ରିସେଣ୍ଟ ଘଟଣା ଯେଉଁଠି ହେଇଛି, ହସ୍ପିଟାଲରେ ରୋଗୀ ଆସୁଛି, ବେଡ଼୍ ପାଉନି, କେଉଁଠି ବାରଣ୍ଡାରେ, କେଉଁଠି ତଳେ। ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ କ'ଣ କହୁଛି, ଆମ ରାଜ୍ୟର ବ୍ୟବସ୍ଥା କ'ଣ ଅଛି, କାହିଁକି ଆମେ ପର୍ଯ୍ୟାପ୍ତ ପରିମାଣରେ ବେଡ଼୍ କରିପାରୁନାହାନ୍ତି, କାହିଁକି ଏତେ ପଇସା ଖର୍ଚ୍ଚ ହେଉଛି ଭିତ୍ତିଭୂମି ସଜାଡ଼ିବା ପାଇଁ, କାହିଁକି ହେଇପାରୁନି, ଏ ତମାମ କଥା ନେଇ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଶୋକ ମହାନ୍ତି, ବିଜେପି ବିଧାୟକ ଅଛନ୍ତି, ତୁମ୍ଭନାଥ ପଣ୍ଡା, ବିଜେଡ଼ି ମୁଖପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି, ଭାରତ ବିଶି ମୋ ସହଯୋଗୀ ଭବାନୀପାଟଣାରୁ ଲାଇଭ୍ରେ ରହିବେ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ମୋ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସେଇ ଘଟଣା ଉପରେ, ଯେଉଁ ଘଟଣା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ଯିଏ ରୋହିତ ଶବର, ଯାହାଙ୍କର କିଡ଼ନୀ ରୋଗ ଥିଲା ଏବଂ ସେ ଭର୍ତ୍ତି ହେଇଥିଲେ 13 ତାରିଖ, ତାଙ୍କର ସମ୍ପର୍କୀୟ କ'ଣ ଅଭିଯୋଗ କରୁଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ଦେଉଛନ୍ତି ପ୍ରତିକ୍ରିୟା ଉତ୍ତରରେ, ଟିକେ ଶୁଣିବା ପାଇଁ ମୁଁ ଚାହୁଁଛି ଆପଣଙ୍କୁ, ତାପରେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶୁଣାନ୍ତୁ କ'ଣ ଅଭିଯୋଗ, ପରିବାର ଲୋକଙ୍କର ଅଭିଯୋଗ କ'ଣ, କ'ଣ ରିଆକ୍ସନ୍ ଆସୁଛି, ଜବାବ କ'ଣ ଆସୁଛି, ଟିକେ ଶୁଣାନ୍ତୁ।
ଡକ୍ଟର ଭଲସେ ଚେକ୍ ନାଇଁ କରି, ଭଲ୍ ଡକ୍ଟର ମାନକେ ଯେତେ କହିଲେ ବି ତମେ ବୁର୍ଲାକେ ନିଅ, ସେ ଆନାଲିସିସ୍ କରବ ଖାଲି ବୋଲୁथे, ଆଉ ତମକେ ଆମେ ନେଇ ଦେଖୁ।
ହସ୍ପିଟାଲରେ ବେଡ୍ ନାଇଁ ଥିର୍, ସେଥିର୍ ଲାଗି ତାକେ ବାହାରେ ରଖିଥିଲେ ଅକ୍ସିଜେନ୍ ଲଗେଇ କରି ଆଜ୍ଞା। ହଁ, ଠିକ୍ ହିସାବେ ତାକେ ଟ୍ରିଟମେଣ୍ଟ ବି ନେଇ କରବା ଯୋଗୁରୁ ସେ ଧୂସୁ ଧୂସୁ ହେଇକରି ଅକ୍ସିଜେନ୍ ଲଗାଲା ପରେ ବି ସେ ଖରାପ ହେଇଗଲା।
ଏ ବିଷୟରେ ଜାଣିଲା ପରେ ଆମର ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ସେ ବିଷୟରେ ଇନକ୍ୱାରି କରି ଆପଣମାନଙ୍କୁ ରିପୋର୍ଟ ଦେବେ, କ୍ଲିୟର ଜଣାପଡ଼ିବ। ନାଇଁ, ବେଡ଼୍ ଯେଉଁ ମିଳିପାରିଲାନି, ବେଡ଼୍ ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯେଉଁ ଏଇ ଜାଗାରେ ରହିବି ବୋଲି କହିଲେ। ତଥାପି ମ୍ୟାଡ଼ାମ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ।
ଶୁଣୁଥିଲେ ସିଡିଏମ୍ଙ୍କର ରିଆକ୍ସନ୍ ମୁଁ ଆପଣଙ୍କୁ ଶୁଣେଇଲି, ହରେକୃଷ୍ଣ ଶତପଥୀ ସିଡିଏମ୍, ସେ କହୁଛନ୍ତି ଯେ ରୋଗୀ କୁଆଡ଼େ କହିଲେ ଯେ ସେ ଖୋଲା ଜାଗାରେ ରହିବା ପାଇଁ ଚାହୁଁଛନ୍ତି। ଯଦି ହସ୍ପିଟାଲକୁ ଆସିଛନ୍ତି, ଖୋଲା ଜାଗାରେ ରହିବା ପାଇଁ କାହିଁକି ଯାଉଛନ୍ତି? ଇଏ ନମ୍ବର 1। ନମ୍ବର 2, ତାପରେ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପଚାରୁଛନ୍ତି, ସେତେବେଳେ ସେ କହୁଛନ୍ତି ଇନକ୍ୱାରି ପାଇଁ ଅର୍ଡ଼ର ଦିଆହେଇଛି, ସୁପରିଟେଣ୍ଡେଣ୍ଟ ଇନକ୍ୱାରି ରିପୋର୍ଟ ଦେବେ, ତାପରେ ଜଣାପଡ଼ିବ କ'ଣ ସତ କ'ଣ ମିଛ। ଏ ଭିଜୁଆଲ୍ସ ଭାଇରାଲ ହେଲା ସେତିକି ବେଳେ ଯେତେବେଳେ ଅନ୍ୟ ଜଣେ ଲୋକ ବ୍ୟବସ୍ଥା, ଆମର ବ୍ୟବସ୍ଥା, ହସ୍ପିଟାଲ ବ୍ୟବସ୍ଥା କ'ଣ ଅଛି ତାର ଲାଇଭ୍ କରୁଥିଲେ ଫେସବୁକ୍ରେ, ସେତେବେଳେ ଭିଜୁଆଲ୍ସ ଭାଇରାଲ ହେଲା। ଆମ ସହିତ ଭାରତ ଯୋଡ଼ି ହୋଇଛନ୍ତି, ଭାରତ ବେଶୀ ଭବାନୀପାଟଣାରୁ। ଭାରତଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହୁଁଛି। ଭାରତ, ଏଇ ଘଟଣା ଘଟିଲା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ରିଆକ୍ସନ୍ ଆସୁଛି? ହସ୍ପିଟାଲ ବିଶେଷ କରିକି ଯେଉଁ ବ୍ୟବସ୍ଥା ରହିବା କଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯଦି ସେଠି ଏମିତି ବ୍ୟବସ୍ଥା, ତାହେଲେ ଆଉ ଯେଉଁ PHC ଅଛି ଆପଣଙ୍କର, ପବ୍ଲିକ୍ ହେଲ୍ଥ ସେଣ୍ଟର ଯେଉଁଠି ଅଛି, ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଗୁଡ଼ିକ ଯେଉଁଠି ଅଛି, ସେଠି କେମିତି ବ୍ୟବସ୍ଥା ଥିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସ୍ୱାଭାବିକ ଭାବରେ ଉଠିବା କଥା। କ'ଣ କହିବେ, ଆଙ୍କୁ କ'ଣ ରେଫର କରାଯାଇଥିଲା? ଇଏ ଗୁରୁତର ରୋଗୀ ଥିଲେ, ଏ ଯେଉଁ ଆସିଥିଲେ 31 ବର୍ଷର ରୋହିତ ଶବର।
ନିହାତି ଭାବରେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟ ସେବା କଥା ଯଦି ଦେଖିବା, ଏହାକୁ ରେଫରେନ୍ସ ସେଣ୍ଟର ଭଳିଆ ଭାବରେ ବ୍ୟବହାର କରାଯାଉଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରହିଛି। ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଆସିଥାନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ସମସ୍ତେ ହେନସ୍ଥା ହଇରାଣ ହେବା ପାଇଁ ପଡ଼ିଥାଏ। ସେଇଭଳି ଏହାକୁ ରେଫରେନ୍ସ ସେଣ୍ଟର କାହିଁକି
କରିବା ପାଇଁ କୁହାଯାଉଛି। ଆଉ କିଛି ଦିନ ଧରି ଯେଉଁଭଳି ଭାବରେ ଗୋଟେ ସଦୃଶ ସମାନ ଘଟଣା ଯୋଉ ରହିଛି, ରୋହିତ ଶବରଙ୍କ ଘଟଣା ଭଳି ଘଟଣା ମାନେ ବାରମ୍ବାର ଘଟୁଛି। ଏବଂ ଗତ 14 ତାରିଖ ଦିନ ରୋହିତ ଶବର ଯେତେବେଳେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ କିଡନୀ ରୋଗରେ ସଂକ୍ରମଣ ଥିଲେ ଏବଂ ଚିକିତ୍ସା ହେବା ପାଇଁ ଆସିଥିଲେ, ସେଇ ସମୟରେ ଏ ଯୋଉ ତାଙ୍କୁ ବାହାରେ ରହିବା ପାଇଁ କୁହାଗଲା ବାରଣ୍ଡାରେ, ଯାହାକି ଭିତରେ ବେଡ୍ ନାହିଁ, ତେଣୁ ବାରଣ୍ଡାରେ ରହିବା ପାଇଁ କୁହାଗଲା ଏବଂ ଅକ୍ସିଜେନ ଲଗାଇ ଦେଇ ବେଡ୍ରେ ନ ରଖି ତାଙ୍କୁ ଚେୟାରରେ ରଖିବା ପାଇଁ କୁହାଗଲା। ସେଇ ସମୟରେ ତାଙ୍କ ପରିବାର ଲୋକ ତାଙ୍କ ପାଖରେ ସମୟ 13 ତାରିଖ ପରଠାରୁ 14 ତାରିଖ ଦିନ 2ଟା ପର୍ଯ୍ୟନ୍ତ ସମାନ ଗୋଟେ ଜାଗାରେ ବସିକି ରହିଲେ। ସେଇ ଘଟଣା ମାନେ ଯେତେବେଳେ ଭାଇରାଲ ହେଲା, ସେ ବ୍ୟବସ୍ଥାକୁ ନେଇ ଜଣେ ସୋସିଆଲ ମିଡିଆରେ ପ୍ରତ୍ୟକ୍ଷଦର୍ଶୀ ଜଣେ ତାକୁ ଲାଇଭ୍ କରୁଥିଲେ, ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ଘଟଣାଟି ବ୍ୟବସ୍ଥାକୁ ଶର୍ମସାର କରୁଛି ଏବଂ ଏଇ ଘଟଣାକୁ ନେଇ ଆମେ ବାରମ୍ବାର ଯୋଉ ବିଭାଗୀୟ ରହିଛନ୍ତି ଅଧିକାରୀମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। ସେଇ ସମୟରେ ଯୋଉ ରହିଛନ୍ତି ଏଡିଏମ୍ ମ୍ୟାଡମଟା ରହିଛନ୍ତି, ସେ କହିଲେ ଯେ ଜଣେ ବ୍ୟକ୍ତି ମଲା ପରେ ପରିବାର ଲୋକ କାନ୍ଦିବେ, କିନ୍ତୁ ଏଇଭଳି ଶର୍ମସାର ଘଟଣାକୁ ସେମାନେ ସମ୍ବେଦନହୀନ ଭାବରେ ଯୋଉ ମନ୍ତବ୍ୟ ସବୁ ଦଉଛନ୍ତି, ସେମାନେ ଏଇ ଘଟଣାକୁ ଗୁରୁତର ସହିତ ନଉନାହାନ୍ତି। ଏଇ ଯୋଉ ବ୍ୟବସ୍ଥା ସବୁ ରହିଛି, ବାରମ୍ବାର ଏଇଭଳି ଘଟଣା କଳାହାଣ୍ଡି ଜିଲ୍ଲାରେ ଯଦି କହିବା, ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ବିଭିନ୍ନ ଜାଗାରୁ ଆସୁଛି। ପ୍ରତ୍ୟେକ ଦିନ ପାଖାପାଖି କଳାହାଣ୍ଡି ଜିଲ୍ଲାର 8 ଲକ୍ଷ ଲୋକଙ୍କ ମଧ୍ୟରେ 150 ବେଡ୍ ରହିଛି, 150 ବେଡ୍, ଆଉ ଗୋଟେ ଜାଗାରେ 100ଟି ବେଡ୍, 250 ବେଡ୍ରେ କଣ ରୋଗୀଙ୍କ ସେବା କରିହବ? ପ୍ରତ୍ୟେକ ଦିନ ଯୋଉ ରୋଗୀମାନେ ଆସୁଛନ୍ତି ବାରଣ୍ଡାରେ ରହୁଛନ୍ତି,
250 ବେଡ୍ କ'ଣ ସେଇ ହସ୍ପିଟାଲ, ଜିଲ୍ଲା ହସ୍ପିଟାଲରେ? ଭାରତ, 250 ବେଡ୍ ଯେଉଁ ଆପଣ କହୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 250 ବେଡ୍ ଅଛି, ଆଉ ସେ ପର୍ଯ୍ୟାପ୍ତ ନୁହେଁ ଲୋକ ସଂଖ୍ୟା ଦୃଷ୍ଟିରୁ ବା ରୋଗୀ ଯେତିକି ଆସୁଛନ୍ତି ସେତେ ପର୍ଯ୍ୟାପ୍ତ ନୁହେଁ।
ଲୋକ ସଂଖ୍ୟା ଦୃଷ୍ଟିରୁ ସେଇଟା ପର୍ଯ୍ୟାପ୍ତ ନୁହେଁ। ତେଣୁ ପ୍ରତ୍ୟେକ ଦିନ ରୋଗୀମାନେ ଆସିଥାନ୍ତି ଏବଂ ଗୁରୁତର ରୋଗୀଙ୍କୁ ମଧ୍ୟ ଏମାନେ ସମ୍ବେଦନଶୀଳ ଭାବରେ ନେଇନଥାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ରୋଗୀଙ୍କର ଏଇଭଳି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବଂ କିଛି ଦିନ ତଳେ ଆମେ ଦେଖିବା, ଏଇ ଘଟଣା ପୂର୍ବରୁ ମଧ୍ୟ ଏ 5-7 ଦିନ ତଳର କଥା, ସେଇଟା ନର୍ଲା ସରିଆ ଗାଁରୁ ଜଣେ ମହିଳା ଆସିଥିଲେ ଏବଂ ତାଙ୍କର ସେ ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କୁ ଡାକ୍ତର ଯିଏ ରହିଥିଲେ, ମେଡିକାଲ ବିଭାଗର ଡାକ୍ତର ରହିଥିଲେ, ସେ ତାଙ୍କୁ ଡିସଚାର୍ଜ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁ ହେଇଥିଲା। ସେଇ ଘଟଣାକୁ ନେଇ ସେ ଜିଲ୍ଲାପାଳ ଏବଂ ସିଡିଏମଓକୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ମାନବ ଅଧିକାରରେ ମଧ୍ୟ ସେ ଅଭିଯୋଗ
ତାହେଲେ ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି, ଇଏ ଘଟଣା ନୂଆ ନୁହେଁ। ଏ ଘଟଣା ଏଇଥିପାଇଁ ସାମ୍ନାକୁ ଆସିଲା ଯେତେବେଳେ ଫେସବୁକରେ ଜଣେ ଲୋକେ ଆର ଲାଇଭ୍ କଲେ ଭିଜୁଆଲ୍ସ, ଏବଂ ଫେସବୁକ୍ ଲାଇଭ୍ ବେଳେ ହିଁ ତାଙ୍କର ଜୀବନ ଚାଲି ଯାଇଥିଲା, ଯାହା ଚିତ୍ର କହୁଛି ଏବଂ ସାମ୍ନାକୁ ଆସୁଛନ୍ତି, ଏଇ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଭାରତ, ଆପଣ ସୂଚନା ଦେଉଥିଲେ। ଆମ ସହିତ ଆପଣ ଥାଆନ୍ତୁ, ଆମେ ଆଲୋଚନା ଆଗକୁ ନେବା। ଆମ ସହିତ ଅଶୋକ ମହାନ୍ତି ମଧ୍ୟ ଅଛନ୍ତି, ବିଜେପି ବିଧାୟକ। ସୁତ ମହାନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଘଟଣା ଆମେ ଦେଖାଉଛୁ କଳାହାଣ୍ଡି ମୁଖ୍ୟ ଜିଲ୍ଲା ମୁଖ୍ୟ ହସ୍ପିଟାଲର, ସେଠି ଏ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଜଣେ କର୍ତ୍ତୃପକ୍ଷ କହୁଛନ୍ତି ଯେ ରୋଗୀ ଚାହିଁଲେ ବାହାରେ ରହିବା ପାଇଁ। ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ରୋଗୀଟିଏ ଚାହିଁବ ହସ୍ପିଟାଲକୁ ଆସିକି ବାହାରେ ମୁଁ ବାରଣ୍ଡାରେ ଚିକିତ୍ସା ନେବି, ତାଙ୍କ ପରିବାର ଲୋକ ଏମିତି ଚାହିଁବେ? ଇଏ ଆପଣଙ୍କୁ କେମିତି ଲାଗୁଛି? ମୁଁ ତାଙ୍କର ଭର୍ସନ ମଧ୍ୟ, ତାଙ୍କ କଥା ମଧ୍ୟ ଆପଣ ଶୁଣେଇଲି। ପରିବାର ଲୋକ ଅଭିଯୋଗ କରୁଛନ୍ତି ବେଡ୍ ନଥିଲା, ବାରଣ୍ଡାରେ ଅକ୍ସିଜେନ୍ ଲାଗିଲା, ଇଏ ଗୁରୁତର ରୋଗୀ ଥିଲେ, 13 ତାରିଖରେ ଭର୍ତ୍ତି ହେଲେ, 14 ତାରିଖରେ ମୃତ୍ୟୁ ହେଲା। ଇଏ ସ୍ପେସିଫିକ୍ ଘଟଣାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଘଟଣା ଯାହା ଦେଖାଉଛନ୍ତି ଆପଣ ବା ଗଣମାଧ୍ୟମ ଦେଖାଉଛନ୍ତି, ତାହା ତ ଅତ୍ୟନ୍ତ ଭାବରେ ମାନେ ନିନ୍ଦନୀୟ କଥା ଏବଂ ଦୁଃଖର ପରିତାପର କଥା। କିନ୍ତୁ ପରିସ୍ଥିତି ଏମିତି ହେଇଛି ଯେ ଆମେ ଆମର ସ୍ୱାସ୍ଥ୍ୟ ସେବାକୁ ସଜାଡ଼ି ପାରୁନାହୁଁ। ବିଭିନ୍ନ ବହୁତ ଦିନ ବର୍ଷ, ବହୁତ ବର୍ଷ ଧରିକିରି ଯଦି ୟା ଉପରେ ସରକାର ଧ୍ୟାନ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହା ପରିବର୍ତ୍ତନ ହେଇଥାନ୍ତା। କେବଳ ଆପଣଙ୍କର କଳାହାଣ୍ଡି କଥା ନୁହେଁ, ଧର୍ମଗଡ଼ କଥା ନୁହେଁ, ଆମେ କଟକ ବଡ଼ ମେଡିକାଲରେ ମଧ୍ୟ ଯେତେବେଳେ ରୋଗୀ ନେଇକି ଯାଉଛୁ, ସେତେବେଳେ ଆମେ ତଳେ ଶୋଇବାକୁ ବାଧ୍ୟ ହେଉଛୁ, ଯେତେବେଳେ ସିଟ୍ ଆଭେଲେବୁଲ ହେଇପାରୁନାହିଁ, ଯେତେବେଳେ ଗୁରୁତର ରୋଗୀକି ମଧ୍ୟ ସିଟ୍ ମିଳୁନାହିଁ, ସେତେବେଳେ ତଳେ ରହିବା ପାଇଁ ବାଧ୍ୟ ହେଉଛୁ, ତଳେ ରହୁଛନ୍ତି।
ନାଇଁ, ଆପଣ ଯେତେବେଳେ ବିରୋଧୀ ଆସନ ଥିଲେ ଏକଥା କହୁଥିଲେ, ଏବେ ଆପଣ ତ ସରକାରରେ, ଆପଣ ବିରୋଧୀ ଆସନ ଥିଲାବେଳେ କହୁଥିଲେ ଯେ ହସ୍ପିଟାଲରେ ବେଡ୍ ନାହିଁ, ରୋଗୀ ବାରଣ୍ଡାରେ ଶୋଉଛନ୍ତି, ସେତେବେଳେ ସବୁବେଳେ ଭିଜୁଆଲ୍ସ ମଧ୍ୟ ଭାଇରାଲ ହେଉଥିଲା, ଆପଣମାନେ ପ୍ରେସମିଟ୍ କରି କହୁଥିଲେ। ଏବେ ମଧ୍ୟ ସେଇ ଚିତ୍ର, 2 ବର୍ଷ ହେଇଗଲା, ଏବେ ସେଇ ଚିତ୍ର।
ମୁଁ କହିବାକୁ ଚାହୁଁଛି, ମୋଟାମୋଟି ଭାବରେ ଏଇ ଯୋଉ କଥା ଆପଣ କହିଲେ ଯେ ଆମେ ଏଇ 2 ବର୍ଷ ଭିତରେ ମେଡିକାଲ 7ଟା ମେଡିକାଲକୁ ବଢିଆ ଆରମ୍ଭ କରିଛୁ।
ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଦେଶରେ ମେଡିକାଲ କଲେଜ ମାତ୍ର 3ଟା ଥିଲା। ଏବେ 17 ମେଡିକାଲ କଲେଜ ହେଇଛି ଏବଂ ବିଭିନ୍ନ ଜାଗାରେ ନୂଆ ମେଡିକାଲ କଲେଜ ଖୋଲିବା ପାଇଁ ମଧ୍ୟ ଘୋଷଣା ହେଇସାରିଛି। ଆପଣ ଏବେ ଏବେ ନୂଆପଡ଼ାଠୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ ଆୟୁର୍ବେଦିକ ହସ୍ପିଟାଲ ମଧ୍ୟ ଘୋଷଣା ହେଲା।
ଆଜ୍ଞା।
ଏ ଯୋଉ ଭିତ୍ତିଭୂମି ନିର୍ମାଣ, ଏ ଭିତ୍ତିଭୂମି ନିର୍ମାଣ କରିବାରେ ଆମେ ବହୁତ ବିଳମ୍ବ କରିଦେଲୁ। ଓଡ଼ିଶାକୁ ବହୁତ ଦିନ ଧରିକି ଶାସନ ଯୋଉ କୌଣସି ଦଳ ବି କରୁଥାଉ, ମୁଁ ଦଳ କଥା କହିବାକୁ ଚାହୁଁନି, କ୍ଷମତା ଯାହା ପାଖରେ ଅଛି, କରିବା ପାଇଁ ଯାହା ପାଖରେ କ୍ଷମତା ଅଛି, ଯିଏ କରିପାରିବ ସେ କରିବା ଦରକାର ଥିଲା।
ଆଚ୍ଛା।
କିନ୍ତୁ ଆମେ ବହୁତ ପଛରେ ପଡ଼ିଯାଇଛୁ ସ୍ୱାସ୍ଥ୍ୟ ସେବାରେ। ମୁଁ ଏଇଟା ମୋର ଦୁଃଖର ସହ କହିବାକୁ ଚାହିଁବି ଯେ ୟାକୁ ନେଇକରି କୌଣସି ରାଜନୀତି କରିବାର ଆବଶ୍ୟକତା ନାହିଁ। କିନ୍ତୁ ସମ୍ବେଦନଶୀଳ ଘଟଣା, ଯୋଉ ଅଧିକାରୀ ସେଠି ସିଏମଓ ଥିଲେ କିମ୍ବା ସେଠିକାର ଷ୍ଟାଫ ନର୍ସ ଥିଲେ ବା ଅନ୍ୟ ଅଧିକାରୀ ମାନେ ଥିଲେ, ସେମାନେ ଗୁରୁତର ରୋଗୀକି କମ ସେ କମ ବେଡ୍ ଦେବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ବେଡ୍ ତ ଦେଲେ ନାହିଁ, ବରଂ କହିଲେ ଯେ ରୋଗୀ ଚାହୁଁଥିଲା ବାହାରେ ଚିକିତ୍ସା, ତାର ଚିକିତ୍ସା ବ୍ୟବସ୍ଥା ବାହାର ହେବା ପାଇଁ।
ଏବେ ଘଟଣା
ଯଦି ଏ ଘଟଣା ସତ ହୋଇଥାଏ, ମୁଁ ତ ଆପଣଙ୍କୁ ଆଉ ଥରେ ମଧ୍ୟ ଶୁଣେଇବି, ସିଡିଏମ୍ଙ୍କର ସେ ବୟାନ ଶୁଣେଇବି, ମୁଁ କିନ୍ତୁ ଟିକେ ଅଟକାଉଛି ଆପଣଙ୍କୁ। ଏ ଯେଉଁ ଘଟଣାଟି ଘଟିଛି ଇଏ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଜଣଙ୍କ ଜୀବନ ଗଲା ପରେ ସିଡିଏମ୍ଓ କହୁଛନ୍ତି ରୋଗୀ ଚାହୁଁଛି ବାହାରେ ଚିକିତ୍ସା ହେବା ପାଇଁ। ଏ ଯେଉଁ କଥାଟି ଇଏ ସମସ୍ତଙ୍କୁ ଆଘାତ ଦେଉଛି, ଆଶ୍ଚର୍ଯ୍ୟ କରୁଛି। ମୁଁ ଆସିବି ଏ ବାବଦରେ ମୋ ତୁମନାଥ ବାବୁ, ମୁଁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଯେଉଁ ଭିଜୁଆଲ୍ସ ଆପଣ ଆମେ ଦେଖିଲୁ, ଆପଣ ତ ନିଜେ ନିହାତି ବ୍ୟଥିତ କରୁଥିବ, କିନ୍ତୁ ବ୍ୟବସ୍ଥା ଆମର ଯାହା ସେ ବ୍ୟବସ୍ଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପୁରା ହସ୍ପିଟାଲର ବ୍ୟବସ୍ଥା ସବୁଆଡ଼େ ଏମିତି?
ଦେଖନ୍ତୁ, ଜଣେ ସଚେତନ ନାଗରିକ ଏଇଟା ସୋସିଆଲ ମିଡ଼ିଆରେ ଫେସବୁକ୍ରେ ପକେଇଲା ବୋଲିକି ଲୋକେ ସମସ୍ତେ ଦେଖିଲେ ଏବଂ ସମସ୍ତେ ଜାଣିପାରିଲେ ବାସ୍ତବ ବିକଳ ଚିତ୍ର ଆଜି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର କ'ଣ ସେଇଟା ଜାଣିବାକୁ ପାଇଲେ ଆପଣ, ସେଥିପାଇଁ ଆପଣ ବିତର୍କ କରୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାର 2 ବର୍ଷ ପାଇଁ ଉତ୍ସବ ପାଳନ କରିବାରେ ବ୍ୟସ୍ତ। ଇଏ ଏଠି ଆସିଲା କେବଳ ଆଜି କଳାହାଣ୍ଡିର ବୋଲି ନାହିଁ ଆଜ୍ଞା, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ସ୍ୱାସ୍ଥ୍ୟ ବିଭାଗରେ, 3 3 ମାସ ଧରିକି ସିଡିଏମ୍ଓ ରାଜ୍ୟର 30ଟା ଜିଲ୍ଲାରୁ ଯଦି 27ଟା ଜିଲ୍ଲାରେ ସିଡିଏମ୍ଓ ପୋଷ୍ଟ ଖାଲି ରହିବ, ବିରୋଧୀ ଦଳ କହିଲା ପରେ ସିଡିଏମ୍ଓ ମାନେ ଆପଏଣ୍ଟମେଣ୍ଟ ପାଇଁ ପଦକ୍ଷେପ ନିଆଯିବ, କ'ଣ କରାଯିବ ତାହେଲେ? ଏଠି ଆଜି ଆପଣ ଗୋଟେ ମେଡିକାଲ କଲେଜରେ ମୁଁ 2 ଦିନ ତଳେ ଦେଖୁଥିଲି ଆଜ୍ଞା ସୋସିଆଲ ମିଡ଼ିଆରେ, ଯେଉଁଠି ରୋଗୀମାନଙ୍କର ଆଟେଣ୍ଡାଣ୍ଟକୁ ପ୍ରବେଶ ନିଷେଧ କରାଯାଇଛି, ସେଠି କୁକୁର ଯାଇ ଶୋଉଛନ୍ତି ରୋଗୀଙ୍କ ପାଖରେ, ରୋଗୀ ତଳେ ଶୋଉଛନ୍ତି। ଆଚ୍ଛା, 2 ବର୍ଷ ହେଲା ପରେ ଆପଣ ଗୋଟେ ଅଡିଟ୍ କରିପାରୁନାହାନ୍ତି, ହେଲ୍ଥ ଅଡିଟ୍ କରିପାରିନାହାନ୍ତି, ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା କ'ଣ? ଆପଣ ଦେଖୁଛନ୍ତି, ଆପଣ 24 ବର୍ଷ ସରକାର ମାନ୍ୟବର ନବୀନ ପଟ୍ଟନାୟକ କଥା କହୁଛନ୍ତି, ସେ କ'ଣ କରୁଥିଲେ ଆଜ୍ଞା? 1857ଟି ଆଜ୍ଞା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଆମ ହସ୍ପିଟାଲ ଯୋଜନାରେ CSC, PHC ଆରମ୍ଭ କରି ସବୁ ଯାକ ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ଆଚ୍ଛା, ଆପଣ ଗୋଟେ ଉତ୍ତରଦାୟିତ୍ୱ କାହାର ଅଛି? ଉତ୍ତରଦାୟିତ୍ୱ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର କେବଳ ନୁହଁ ଆଜ୍ଞା, ସବୁ ବିଭାଗରେ।
ଆଗରୁ କ'ଣ ବେଡ୍ ଥିଲା, ଏବେ କମିଗଲା ନା କ'ଣ ହେଲା?
ବେଡ୍ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇଛି, କିନ୍ତୁ ଆଜିର ଆବଶ୍ୟକତା କ'ଣ? ସ୍ୱାସ୍ଥ୍ୟ ମନ୍ତ୍ରୀ ଯଦି ଗୋଟେ ରିଭ୍ୟୁ କରିଥାନ୍ତେ ପ୍ରତ୍ୟେକ ମେଡିକାଲ କଲେଜରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆବଶ୍ୟକତା କ'ଣ? ଏବଂ ମାନେ ସବୁଠୁ ବଡ଼ ଦୁଃଖଦାୟକ କଥା ହେଲା ଅତ୍ୟନ୍ତ ଖାମଖିଆଲି ଭାବେ ଆଜ୍ଞା ଯାହା
ପୂର୍ବରୁ ଆବଶ୍ୟକତା ଅନୁସାରେ ବେଡ୍ ଥିଲା?
ନାଇଁ, ପୂର୍ବରୁ ଆଜ୍ଞା ଆପଣ ଦେଖିବେ ପ୍ରାୟ ଗଲା 10 ବର୍ଷ ଭିତରେ 2 ଗୁଣରୁ ଅଧିକ ବେଡ୍ ସଂଖ୍ୟା ବଢିଛି ରାଜ୍ୟରେ।
ହସ୍ପିଟାଲ
ମୁଁ ଏକ୍ଜାକ୍ଟ ତଥ୍ୟଟା ଆପଣଙ୍କୁ ଦେଇପାରୁନି, 2 ଗୁଣରୁ ଅଧିକ ବଢିଛି। ଏମ୍ସ ପ୍ଲସ୍ ପ୍ରାୟ 4500, କଟକ ଏସସିବି କଥା କହୁଛନ୍ତି, ବେଡ୍ ମିଳିନି, 4500 କୋଟି ଟଙ୍କା କରିଥିଲେ। ଆଜି ତାର ରିଭ୍ୟୁ କରିବା ପାଇଁ ହେଲ୍ଥ ମିନିଷ୍ଟର ବା ଜାଗା ଅଛି? ଦେଖିଲେ ଆଜ୍ଞା ଅଗ୍ନିକାଣ୍ଡ ହେଇକି ଯାହା ପରିସ୍ଥିତି ହେଲା ସାରା ଦେଶରେ ଓଡ଼ିଶା ନିନ୍ଦିତ ହେଲା। କିନ୍ତୁ ଏଠି ଆଉ ଗୋଟେ ଜାଣିଛନ୍ତି ଏଇ ମାସରେ କ'ଣ ହେବାକୁ ଯାଉଛି?
ସେ ବେଡ୍ ପ୍ରସଙ୍ଗ ଟିକେ ଆସିବା। ଯଦି ଆମେ ଏଇଟା ଆଲୋଚନା କରୁଛେ ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ଜଣେ ସିନା
ଏଇ ମାସରେ କ'ଣ ହେବାକୁ ଯାଉଛି ଶୁଣନ୍ତୁ ଟିକେ ଶାନ୍ତି ବାବୁ।
ଫେସବୁକରେ ଲାଇଭ୍ କଲା ଆମେ ଜାଣିଲେ, ମୁଁ ଆପଣଙ୍କୁ ବିଭିନ୍ନ ଜାଗାରେ ଭିଜୁଆଲ୍ସ ମଧ୍ୟ ଦେଖେଇବି। ଇଏ ଆଜିକାର କାଲିକାର ନୁହେଁ, 6 ମାସର ବର୍ଷର ପୂର୍ବର ଚିତ୍ର, ତା ପୂର୍ବର ଚିତ୍ର ମଧ୍ୟ ଅଛି। ସବୁଦିନ ଯେଉଁ ହସ୍ପିଟାଲ ଆପଣ ଯିବେ ବେଡ୍ ନଥିବ, ହସ୍ପିଟାଲ ବାହାରେ, ଏକଥା ବିଧାୟକ ମଧ୍ୟ ମାନୁଛନ୍ତି, ବାହାରେ ବାରଣ୍ଡାରେ ତଳେ ଥିବେ। ଆପଣ କହୁଛନ୍ତି 10 ବର୍ଷରେ ଦୁଇ ଗୁଣ ହେଇଛି। ସିଏଜିଙ୍କର ଯେଉଁ ରିପୋର୍ଟ ଆସିଛି ନ୍ୟାସନାଲ ହେଲ୍ଥ ପଲିସି ଅନୁସାରେ 64% ବେଡ୍ ସିଏଜି କହୁଛନ୍ତି ଯେ ଖାଲି ଅଛି ଆମର ଆବଶ୍ୟକତା ଅନୁସାରେ, ମାନେ 91,392 ବେଡ୍ ଦରକାର। ଏ 24 ମସିହାର ଡାଟା ମୁଁ ଆପଣଙ୍କୁ କହୁଛି। ବେଡ୍ ହେଉଛି 32,767, ଇଏ ସିଏଜିଙ୍କର ଡାଟା। ଯଦି 64% ବେଡ୍ ଖାଲି ଥିଲା ଏ 2 ବର୍ଷ ଭିତରେ, ଆପଣ କହୁଛନ୍ତି ଯେ ଏସବୁ ମେକଅପ୍ ହେଇଯାଇଥାନ୍ତା?
ଆଜ୍ଞା, ସ୍ୱାସ୍ଥ୍ୟ ଓଡ଼ିଶାରେ 3ଟା ମେଡିକାଲ କଲେଜ ଥିଲା, ଇଏ ତ ନିଜେ ଅଶୋକ ବାବୁ ମାନୁଛନ୍ତି ଏଠି ଆଜ୍ଞା। ଗଲା ବର୍ତ୍ତମାନ ଗଲା 10-12 ବର୍ଷ ଭିତରେ 17ଟାକୁ ମେଡିକାଲ କଲେଜ ନେଇ ପହଞ୍ଚାଗଲା। ପ୍ରତ୍ୟେକ ମେଡିକାଲ କଲେଜ ହେଲେ ତାପରେ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ବୋଲିକିରି ଡାକ୍ତର ଆବଶ୍ୟକ, ଶିକ୍ଷକ ଆବଶ୍ୟକ, ଏସବୁ ଜିନିଷ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ଗାଇଡଲାଇନ୍ସ ଅନୁସାରେ କରିବାକୁ ପଡ଼ିବ। ଭିତ୍ତିଭୂମିର ବିକାଶ ଯଦି ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗରେ ହେଇନି ଆଜ୍ଞା, ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ଗଲା ଦଶନ୍ଧି ଭିତରେ ଯେତିକି ବିକାଶ ହେଇଛି, ବୋଧେ ସାରା ଦେଶରେ ଆପଣ ଖୋଜିବେ କେଉଁ ରାଜ୍ୟରେ ଏତିକି ମାନେ ଆମର ଏତିକି କରିବା ସତ୍ତ୍ୱେ ଏଇ 2 ବର୍ଷ ଭିତରେ କ'ଣ କରିଛନ୍ତି ଆଜ୍ଞା?
ସବୁଠୁ ଅଧିକ, ଆପଣଙ୍କୁ ସବୁଠୁ ଅଧିକ ବିକାଶ ଓଡ଼ିଶାରେ ବି ଅଧିକ
ମାନେ
ଠିକ ଅଛି, ମୁଁ ଆସିବି ସେ ପାର୍ଟକୁ ଆସିବି।
ଆୟୁଷ୍ମାନ କାର୍ଡ ପ୍ରଚଳନ କଲେ।
ମୁଁ ଆସିବି ସେ ପାର୍ଟକୁ ଆସିବି। ଆମେ ପ୍ରଥମେ ବେଡ୍ ଉପରେ ଯିବା, ତାପରେ ଆସିବା ଆୟୁଷ୍ମାନ କାର୍ଡକୁ।
ନାଇଁ, ଆୟୁଷ୍ମାନ କାର୍ଡ ସ୍ୱାସ୍ଥ୍ୟ ମିତ୍ରକୁ ଏଇ ମାସରେ ଆଜ୍ଞା
ଓକେ, ଆମେ ପ୍ରଥମେ ବେଡ୍ ଉପରକୁ ଯିବା। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବେଡ୍ କଥା ଆମେ ଆଲୋଚନା କରିବା, ତାପରେ ଆସିବା ଆୟୁଷ୍ମାନ କାର୍ଡ କଥାକୁ। ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଯୋଡ଼ି ହେଉଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସିଏ କହିବେ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଘଟଣାଟି ଘଟିଛି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ, କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟରେ, ଇଏ ସମସ୍ତଙ୍କୁ ବ୍ୟଥିତ କରିଛି। ଭିଜୁଆଲ୍ସ ମଧ୍ୟ ଆପଣ ଦେଖିବେଣି ଯେ ଗୋଟିଏ ଲୋକ 24 ଘଣ୍ଟାରୁ ଅଧିକ ସମୟ ଧରିକି ବାରଣ୍ଡାରେ ଚିକିତ୍ସା ହେଉଛି, ଗୁରୁତର ରୋଗୀଟିଏ। ସେ କ୍ଷେତ୍ରରେ ଯଦି ବେଡ୍ ନାହିଁ, କ'ଣ ଦାୟିତ୍ୱ ରହିବା କଥା ସ୍ୱାସ୍ଥ୍ୟ ଅଧିକାରୀଙ୍କର? କାହିଁକି ତାକୁ ଠିକ୍ ଭାବରେ ଚିକିତ୍ସା କରାଯାଇ ପାରିଲା ନାହିଁ? ଏବଂ ଯେଭଳି ଅଭିଯୋଗ ତାଙ୍କ ପରିବାର ଲୋକ କହୁଛନ୍ତି ଏବଂ ଯାହା କାଉଣ୍ଟର ଆସୁଛି, ଇଏ ସମସ୍ତଙ୍କୁ ବ୍ୟଥିତ କରୁଛି, ଆଶ୍ଚର୍ଯ୍ୟ କରୁଛି। କ'ଣ କହିବେ ଆପଣ?
ଏ ଯୋଉ ଦୁଃଖଦ ଦୃଶ୍ୟ ଆମେ ଦେଖୁଛେ, କେବଳ କଳାହାଣ୍ଡି ନୁହେଁ, ସମସ୍ତ ମେଡିକାଲରେ ପ୍ରାୟ ଇଏ ହଉଛି ଦୃଶ୍ୟ। ପ୍ରତ୍ୟେକ ଦିନର ଏଇଟା ଗୋଟେ ଦୈନନ୍ଦିନ କଥା କହିଲେ କିଛି ଭୁଲ ହବନି। କଳାହାଣ୍ଡିଠୁ ଆରମ୍ଭ କରିକି କଟକ ପର୍ଯ୍ୟନ୍ତ କଥା କୁହନ୍ତୁ, ପ୍ରାୟ ସବୁଦିନ ରୋଗୀ ବେଡ୍ ପାଇଁ ଫେରୁଛନ୍ତି ଏବଂ ରୋଗୀକି ବେଡ୍ ମିଳୁନାହିଁ। ତେଣୁ ମୁଖ୍ୟ କଥା ହଉଛି, ଯେତେବେଳେ ଗୋଟେ ରୋଗୀ ଗୁରୁତ୍ୱ ହେଇକି ଆସୁଛି ଏବଂ ତାର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି, ମାନେ ରୋଗୀଟା ନିହାତି ଗୁରୁତ୍ୱ ଅଛି। ହୁଏତ ମେ ବି ତାକୁ ନିମୋନିଆ ହେଇପାରେ, ହୁଏତ ତାକୁ ସେପ୍ସିସ୍ ହେଇପାରେ, କିଛି ପ୍ରକାର କମ୍ପ୍ଲିକେସନ ବି ହେଇପାରେ। ସେ ରୋଗୀ ଯଦି ତଳେ ଶୁଏଇ ଦିଆଯାଏ, ତାର ଯେତିକି ଯଥାସମ୍ଭବ ଟ୍ରିଟମେଣ୍ଟ, ସେତିକି ଯଥାସମ୍ଭବ ଟ୍ରିଟମେଣ୍ଟ ହବାଟା ବହୁତ କଷ୍ଟକର କଥା। ସେଠି କୋଉଠି ନା କୋଉଠି ଯିଏ ରହିଲେ ଡାକ୍ତର, ତାକୁ ଗୋଟେ ଆରେଞ୍ଜ କରିବା କଥା। ଆମେ ତ ଜାଣିଛେ ସରକାରୀ ଡାକ୍ତରଖାନାରେ କେବେ ହେଲେ ବେଡ୍ ମିଳିନଥାଏ କିମ୍ବା ବେଡ୍ ମିଳିବା କଷ୍ଟକର। ଆଜି ପର୍ଯ୍ୟନ୍ତ ବି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସେ ସ୍ଥିତି ସୁଧୁରି ନାହିଁ କିମ୍ବା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସୁଧୁରିବ କି ନାହିଁ, ସେଇଟା ବି ଆମେ କଳ୍ପନା ବି କରିପାରୁନେ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ସବୁ ହସ୍ପିଟାଲରେ ସର୍ଟେଜରେ ଚାଲିଛି। କେବଳ ମେଡିକାଲ କଲେଜ ବନେଇଦେଲେ ହବନି। ମେଡିକାଲ କଲେଜ ଚଲେଇବା ପାଇଁ ଯୋଉ ଡାକ୍ତର କଥା କୁହନ୍ତୁ, ଟିଚର କଥା କୁହନ୍ତୁ, ଷ୍ଟାଫ କଥା କୁହନ୍ତୁ ଏବଂ ଯାହା ଭିତ୍ତିଭୂମି ଦରକାର, ମୁଖ୍ୟତଃ ଇନଫ୍ରାଷ୍ଟ୍ରକ୍ଚର। ଯଦି 10ଟା ଡାକ୍ତର ଥିବେ, ବେଡ୍ ନଥିବ, କେମିତି ରୋଗୀ ଟ୍ରିଟମେଣ୍ଟ ପାଇବ? କିମ୍ବା ଯଦି ବେଡ୍ 10ଟା ଥିବ, ଡାକ୍ତର ଗୋଟେ ନଥିବ, କେମିତି ରୋଗୀ ଟ୍ରିଟମେଣ୍ଟ ପାଇବ? ତେଣୁ ଯଦି ପାରାଲାଲି ଆମେ ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟେ ନ ନେଇଛେ, ତାହେଲେ କେବେ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଘଟିବ ନାହିଁ। କୋଉଠି ଡାକ୍ତର ଅଧିକା ଦିଆହଉଛି ତ ବେଡ୍ ମିଳୁନି, କୋଉଠି ବେଡ୍ ଅଧିକା ଦିଆହଉଛି ତ ଡାକ୍ତର ଦିଆଯାଉନି। ଏଇ ପ୍ରକାର ଡିସ୍କ୍ରିପେନ୍ସି ଯୋଉ ଆମେ କହୁଛେ, ବିଭିନ୍ନ ପ୍ରକାର ହସ୍ପିଟାଲରେ ଦେଖିବାକୁ ମିଳୁଛି, ଯାହା ଫଳରେ ରୋଗୀମାନେ ହତସତ ହଉଛନ୍ତି। ଏବଂ ଯୋଉଠି ଗୋଟେ ରୋଗୀର ପିଏଚସି, ସିଏଚସି ଛାଡ଼ିଦେଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟା ହଉଛି ଗୋଟେ ଗୁରୁତ୍ୱ ଜାଗା, ଯୋଉଠି ଗୋଟେ ରୋଗୀ ଭରସା ନେଇଯାଏ ଯେ ମୋ ରୋଗୀଟାକୁ
ଆମେ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମିତି ଟ୍ରିଟମେଣ୍ଟ ପାଇବା, ତାହେଲେ ଯେଉଁ କଥା ଆପଣ କହୁଛନ୍ତି, ପିଏଚସି ସିଏଚସିର ଅବସ୍ଥା ଆହୁରି କ'ଣ ଥିବ? ମୁଁ ଟିକେ ଟିଭିରେ ବ୍ରେକ୍ ନେଇଯାଉଛି। ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ଓକେ, ସୋସିଆଲ ମିଡ଼ିଆରେ ଆମ ଆଲୋଚନା ଜାରି ରହିବ। ପିଏଚସି ସିଏଚସି କଥା ମଧ୍ୟ ଏଇଠି କହୁଥିଲେ ତୁମନାଥ ବାବୁ କହୁଥିଲେ ଯେ ବିଗତ 10 ବର୍ଷ ଭିତରେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଛି ଏବଂ ସାରା ଦେଶରେ ଓଡ଼ିଶା ଯାହା ଡେଭଲପମେଣ୍ଟ ହେଇଛି, ଅନ୍ୟ କେଉଁଠି ସେମିତି ହେଇନି। ମୁଁ ଅଶୋକ ମହାନ୍ତିଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଲାଷ୍ଟ 10 ବର୍ଷରେ ହେଲ୍ଥ ସେକ୍ଟରରେ ଯାହା ଉନ୍ନତି ହେଇଛି ବା ଡେଭଲପମେଣ୍ଟ ହେଇଛି, ବଡ଼ ବଡ଼ କୋଠା ଆମେ ଦେଖୁଛୁ ସବୁଆଡ଼େ, ବଡ଼ ବଡ଼ କୋଠା, 6 ତାଲା 7 ତାଲା କୋଠା ଆମେ ଦେଖୁଛୁ ସବୁଆଡ଼େ, ହଁ, ଘର ତିଆରି ହେଇଯାଇଛି। କିନ୍ତୁ ସେଇ ଅନୁସାରେ ଡାକ୍ତର ରହିବା, ପାରାମେଡ଼ିକାଲ ଷ୍ଟାଫ୍ ରହିବା, ସରଞ୍ଜାମ ରହିବା, ଏସବୁ ବ୍ୟବସ୍ଥା ଅଛି, ଏବେ ବି ଅଛି?
ଦେଖନ୍ତୁ, ଆମେ ଟୋଟାଲି ଯଦି ହିସାବ କରିବା, NHM, national health mission, ସିଏ କେନ୍ଦ୍ର ସରକାର ଟଙ୍କା ଯୋଗାଇ ଦିଅନ୍ତି ରାଜ୍ୟ ସରକାରକୁ କୋଠା ବଡ଼ି କରିବା ପାଇଁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ଡକ୍ଟର ଆରମ୍ଭ କରି ପାରାମେଡିକାଲ ଷ୍ଟାଫ ଦେବା ପାଇଁ। ବିଗତ ଦିନରେ ଆମେ ବିଗତ ସରକାରଙ୍କର ସୋଚକୁ, ସ୍ୱାସ୍ଥ୍ୟ ସେବାର ନୀତିକି ସମସ୍ତେ ଦେଖିଛନ୍ତି। କରୋନା ସମୟରେ ଓଡ଼ିଶାରେ ଯେଉଁ ବିଭୀଷିକାମୟ ପରିସ୍ଥିତି ହେଲା, ଓଡ଼ିଶା ସରକାର କରୋନାକୁ ସମ୍ଭାଳିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହେଲେ, ସମ୍ପୂର୍ଣ୍ଣ ବ୍ୟର୍ଥ ହେଲେ। ଲୋକମାନେ, ହଜାର ହଜାର ଲୋକମାନେ ମଲେ, ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ସାଙ୍ଗରେ ନିଆଗଲା। ତାପରେ ବି ଆପଣଙ୍କର ରାଜ୍ୟ ସରକାରଙ୍କ ପାଖରେ ସେମିତି ଭିତ୍ତିଭୂମି ନଥିଲା। ତୁମନାଥ ବାବୁ ଯୋଉଟା କହୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି। 17ଟା ମେଡିକାଲ କଥା କହୁଛନ୍ତି। 17ଟା ମେଡିକାଲ କେତେ ଦିନ ଲାଗିଲା କରିବା ପାଇଁ? କେନ୍ଦ୍ର ସରକାରଙ୍କର 80 ଭାଗ ପଇସା ରାଜ୍ୟ ସରକାର ଯୋଗେଇ ଦିଆଲା। ଆଜି ବି ସବୁ ମେଡିକାଲକୁ ଅପରେସନାଲ ହେଇପାରିଲା ନାହିଁ। ଆମେ ବି ଦୁଃଖିତ ଯେ ଏବେ ଏବେ ଆସିଲା ପରେ, ଆମ ସରକାର ଆସିଲା ପରେ 7ଟା ମେଡିକାଲ କରିବା ଆରମ୍ଭ କରିଛନ୍ତି ଏବଂ ଏବେ ମଧ୍ୟ ଆରମ୍ଭ ହେଇଛି। 5 ବର୍ଷ ପର୍ଯ୍ୟନ୍ତ ତାଳଚେରର ପବିତ୍ର ମୋହନ ମେଡିକାଲ କଲେଜକୁ ଅଟକେଇକି ରଖିଥିଲେ, ଚଲେଇ ଦେଲେ। 19 ମସିହାରୁ ରେଡି ହେଇକି ଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖିକିରି କରେଇଦେଲେ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ତାଳଚେର ମେଡିକାଲ କଲେଜ ଖୋଲାଯାଉ, ସେଥିପାଇଁ ସମସ୍ତେ ପ୍ରୟାସ କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ପ୍ରୟାସ କରିଥିଲେ, ତାକୁ ଚଲେଇ ଦେଲେ ନାହିଁ, ତାକୁ ପରମିଶନ ଦେଲେ ନାହିଁ।
ଏବଂ ଏବେ ଆମ ସରକାର ଆସିଲା ପରେ ସେ ମେଡିକାଲ କଲେଜ ଖୋଲିବା ଆରମ୍ଭ କରିଥିଲେ। ବର୍ତ୍ତମାନ 100 ସିଟ୍ ଆଭେଲେବୁଲ ହେଲା, ପଳେଇଗଲେ।
ଏବେ ଯାହା ଭିତ୍ତିଭୂମି ଅଛି, ତୁମନାଥ ବାବୁ କହୁଛନ୍ତି 10 ବର୍ଷରେ ଉଲ୍ଲେଖନୀୟ।
ଭିତ୍ତିଭୂମିକୁ ଆମେ ସଜାଡୁଛୁ,
ହଁ,
ଅଶୋକ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ।
ଭିତ୍ତିଭୂମିକୁ ଆମେ ଏବେ ସଜାଡିବା ଆରମ୍ଭ କରୁଛୁ। କଟକ ମେଡିକାଲ କଲେଜ କଥା କହୁଛନ୍ତି,
ପଚାରୁନାହାନ୍ତି, ପଚାରନ୍ତୁ।
ନାଇଁ, ଆପଣ ଯୋଉ କହିଲେ କରୋନା ପରିଚାଳନା କରିବାରେ ଓଡ଼ିଶା ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଥିଲା, ମୁଁ କାହା ବିଷୟ, ଆପଣ ତ ଯାହା ଆମେ କହିଲେ ପଲିଟିକାଲି ମୋଟିଭେଟେଡ୍ ବୋଲି କହିବେ।
କଟକ ମେଡିକାଲ କଲେଜରେ
କେବଳ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତଙ୍କର କମେଣ୍ଟ କ'ଣ, ଓଡ଼ିଶା ମାନେ କରୋନାକୁ କିଭଳି ଭାବେ ମୁକାବିଲା କରିଥିଲା, ସେତିକି ଖାଲି ଦେଖିଦିଅନ୍ତୁ, ଆଉ କିଛି କହିବା ଦରକାର ନାହିଁ ଆଜ୍ଞା। 17ଟା ରାଜ୍ୟକୁ ପରା ଅକ୍ସିଜେନ ସପ୍ଲାଇ କରୁଥିଲା ଓଡ଼ିଶା, ଆପଣ କହୁଛନ୍ତି କରୋନା ମୁକାବିଲାରେ ବ୍ୟର୍ଥ ହେଲା। ଆଚ୍ଛା, ଯଦି ଏଇ ଜିନିଷ ଆପଣ କହିପାରୁଛନ୍ତି, ଗତ ବର୍ଷ ଆପଣ ସରକାରକୁ ଆସିବାର ଗୋଟେ ବର୍ଷ ପରେ ଡକ୍ଟର ଆପଏଣ୍ଟମେଣ୍ଟ ପାଇଁ ବୋଲିକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ 812 ଜଣଙ୍କର ତାଲିକା ଆପଣଙ୍କୁ ଦେଇଛି। ବର୍ତ୍ତମାନ ସୁଦ୍ଧା ସେ ଡାକ୍ତରମାନେ ଆସି ପିଏମଜି ସ୍କୋୟାରରେ ଆନ୍ଦୋଳନ କରୁଛନ୍ତି, କାହିଁକି ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି? ବର୍ଷେ ହେଇଗଲାଣି, କାହିଁକି ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି? ସେ ବିଷୟ ଉତ୍ତର ରଖିବେ ଆଜ୍ଞା। ଏଇ ମାସ ଶେଷ ସୁଦ୍ଧା ଯଦି ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ମାନେ ରିନ୍ୟୁଆଲ ନ କରିବେ, ଆପଣ ଜାଣିଛନ୍ତି ଆପଣଙ୍କର ଯୋଉ ଆୟୁଷ୍ମାନ ସିଷ୍ଟମଟା କୋଲାପ୍ସ କରିଯିବ। ଯାହା ତ ଆୟୁଷ୍ମାନରେ ଲୋକ ହନ୍ତସନ୍ତ ହେଉଛନ୍ତି। ଆପଣ ଯଦି ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଏଇ ବର୍ଷ ଏଇ ମାସ ଯଦି ରିଟ୍ରେଞ୍ଚ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଣ୍ଟାୟାର ହେଲ୍ଥ ମେଡିକାଲ ସେଟଅପଟା କୋଲାପ୍ସ କରିବା ପାଇଁ ଯାଉଛି।
ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଏବେ କିଏ ବୁଝୁନାହାନ୍ତି ଆଜ୍ଞା, ହେଲ୍ଥ ବିଭାଗରେ କିଏ ବୁଝ, ବାପା ମା କିଏ ନାହିଁ ଆଜ୍ଞା, ଭଗବାନଙ୍କ ଆଶୀର୍ବାଦରେ ଚାଲିଛି ହେଲ୍ଥ ବିଭାଗଟା।
ସେ ତ ମା ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଅନ୍ତତଃ ପକ୍ଷେ ଏଗୁଡ଼ାକ ଟିକେ ଦେଖନ୍ତୁ, ଡାକ୍ତରଙ୍କୁ ଆନ୍ଦୋଳନ କରିବା ପାଇଁ କାହିଁ ଛାଡୁଛନ୍ତି?
ହଁ
ଆପଣଙ୍କ ଡାକ୍ତର ନାହାନ୍ତି, ଡାକ୍ତରମାନେ ପିଏମଜିରେ ଆନ୍ଦୋଳନ କରିବେ, ଆମକୁ ଆପଏଣ୍ଟମେଣ୍ଟ ଦିଅ।
ଆପଣ 800 ଡକ୍ଟର କଥା କହିଲେ,
ହଁ, ସେ ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦେଇଦିଅନ୍ତୁ।
ଓପିଏସସି ସିଲେକ୍ସନ କରି ଦେଇଦେଲାଣି, ଓପିଏସସି ସିଲେକ୍ସନ କରି ଦେଇଦେଇଛି, ଆପଣ ଆପଏଣ୍ଟମେଣ୍ଟ ଦେବାର ଅସୁବିଧା କ'ଣ ରହୁଛି?
ଆପଣଙ୍କର 800 ଡକ୍ଟର କଥା କହିଲେ ତୁମନାଥ ବାବୁ, ମୁଁ କହିବାକୁ ଚାହୁଁଛି ଡକ୍ଟରଙ୍କର ସମସ୍ତ ଆୟୁଷ ଡକ୍ଟରକୁ ଆମେ ନିଯୁକ୍ତି କଲୁ, ଆପଣ ମନା କରିପାରିବେ?
ଆଜ୍ଞା। ହୁଁ ହୁଁ
ଆମେ ଆୟୁଷ ଡକ୍ଟରକୁ ନିଯୁକ୍ତି କଲୁ ଏବଂ ଯୋଉମାନେ MBBS doctor ଅଛନ୍ତି ସେମାନଙ୍କୁ ନିଯୁକ୍ତି କରିବାର ପ୍ରକ୍ରିୟା ଅଛି। ଆପଣଙ୍କର 3000 ଡକ୍ଟର ରଖିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
ହୁଁ
800 କଥା କୁହନ୍ତୁ ନାହିଁ, 3000 ଡକ୍ଟର ପୋଷ୍ଟିଂ ହେବେ ଏବଂ
ହୁଁ
ଆପଣ ଟିକେ ଭିତରକୁ ଯାଆନ୍ତୁ ଆଜ୍ଞା, 3000 ଦେଇପାରିବେନି, ଆପଣଙ୍କ ପାଖରେ ନାହାନ୍ତି ଆଜ୍ଞା।
ତାର ପ୍ରକ୍ରିୟା ଅଛି।
ରୋଷ୍ଟର ଆପଣଙ୍କ ଯୋଉ ସିଷ୍ଟମ ହେଇଛି ସେଥିରେ ଆପଣଙ୍କ କ୍ୟାଣ୍ଡିଡେଟ୍ ନାହାନ୍ତି।
ହୁଁ
800 ଆପଏଣ୍ଟମେଣ୍ଟ ଦିଅନ୍ତୁ ଆଗ। ଆପଣ ସେମାନେ ଆନ୍ଦୋଳନ କରୁଛନ୍ତି ଆଜ୍ଞା ଆସିକି, କୋଉଠି 3000 ଆଣିବେ? ଆପଣ ଯଦି ପ୍ରପୋର୍ସନେଟଲି ଆପଣ ଡାକ୍ତରଙ୍କର ପୋଷ୍ଟ କ୍ରିଏସନ କରିବେ, ହୁଏତ ଆପଣଙ୍କୁ 3000 ମିଳିପାରନ୍ତି। 10,000 ଯଦି କ୍ରିଏସନ କରିବେ ତାହେଲେ, ନହେଲେ SC, ST, OBC ଆପଣ କ୍ୟାଣ୍ଡିଡେଟ୍ ନାହାନ୍ତି ଆଜ୍ଞା।
ଏବେ କେତେ ଖାଲି ଅଛି? ଆଗରୁ କେତେ ଖାଲି ଥିଲା 2 ବର୍ଷ ଭିତରେ?
ଭିତରକୁ ବସନ୍ତୁ ଟିକେ, ଭିତରକୁ ବସନ୍ତୁ।
ଠିକ୍ ଅଛି ଅଶୋକ ବାବୁ, ଖାଲି ମୋ ପାଖରେ ଯେଉଁ ଡାଟା ଅଛି 2024ର ମଞ୍ଜୁର ଡାକ୍ତର ପଦବୀ 15,774, ଖାଲି ପଡ଼ିଥିଲା 7,276। ମୁଁ ଜାଣିବା ପାଇଁ ଚାହୁଁଛି ଏ 2 ବର୍ଷ ଭିତରେ, ମୁଁ କହୁଛି 2026 ମାର୍ଚ୍ଚ ମାସର ଡାଟା, ଯେତେବେଳେ ଇଲେକ୍ସନ୍ ପୂର୍ବର ଡାଟା, ଏ 2 ବର୍ଷ ଭିତରେ ଏ 7,276 ଯେଉଁ ଖାଲି ଥିଲା, ଏ କେତେ ଫିଲ୍ଅପ୍ ହେଇଗଲାଣି? ହଜାରରୁ ଅଧିକ ହେଲାଣି ଆମେ କହିପାରିବା ବର୍ତ୍ତମାନ?
ଆୟୁଷ ଆମେ ପ୍ରଥମ ପର୍ଯ୍ୟାୟରେ ଆୟୁଷ ଡାକ୍ତରକୁ ଫିଲ୍ଅପ୍ କରିଛୁ ଏବଂ ଏବେ ପାଖାପାଖି 3000 ଡକ୍ଟର ପୋଷ୍ଟିଂ ପାଇଁ ତାର ପ୍ରକ୍ରିୟା ଆରମ୍ଭ ହେଇଛି।
5,000। ହୁଁ ଓକେ।
ଆପଣ ଦେଖିବେ ଖୁବ୍ ଶୀଘ୍ର 3000 ଡକ୍ଟର ପୋଷ୍ଟିଂ ହବ। ସେଥିପାଇଁ ଯୋଉ UPSC ର ଯୋଉ ପରୀକ୍ଷାର ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ବର୍ତ୍ତମାନ କାମ ଚାଲିଛି ଏବଂ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ ଆମେ କାମ ଆରମ୍ଭ କରିଛୁ।
ହୁଁ ହୁଁ
ଆପଣଙ୍କ ପାଖାପାଖି
ନାଇଁ, ଯୋଉମାନେ ସିଲେକ୍ଟ ହେଇଛନ୍ତି ତାକୁ ଆପଏଣ୍ଟମେଣ୍ଟ କାହିଁ ବର୍ଷେ ହେଲା ଦଉନାହାନ୍ତି ଆଜ୍ଞା? ଅଶୋକ ବାବୁ, ଆପଣ ଟିକେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ସିଲେକ୍ଟ ହେଇକି ଅଛନ୍ତି ଡାକ୍ତରମାନେ, ସେମାନଙ୍କୁ କାହିଁ ପୋଷ୍ଟିଂ ଦଉନାହାନ୍ତି?
ହୁଁ
ଅସୁବିଧା କ'ଣ ଅଛି?
ଚାଲନ୍ତୁ, ସେ ଯୋଉ କଥା ଆପଣ କହିଲେ ଯେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ପଚାରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି।
ହୁଁ
କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ 800 ଡକ୍ଟର କିଛି ହବ ନାହିଁ। ଆପଣ ଯୋଉଠି 7000 ଡକ୍ଟର ଖାଲି ଅଛନ୍ତି ଯାହା ରେକର୍ଡ କହୁଛି, ସେଠି 800 ଡକ୍ଟରଙ୍କର କିଛି ନୁହେଁ, ଆମେ 3000 ଡକ୍ଟର ଟାର୍ଗେଟ ରଖିଛୁ।
ହଁ, କେବଳ ଡାକ୍ତର ନୁହନ୍ତି, ନର୍ସିଂ ପଦ, ଫାର୍ମାସି
3000
ତାହେଲେ ପୋଷ୍ଟ କ୍ରିଏସନ କରନ୍ତୁ ଅଶୋକ ବାବୁ, ଆପଣଙ୍କୁ ଗୋଟେ ସଜେସନ, ପଲିଟିକାଲ ନାହିଁ, ସଜେସନ ଖାଲି ଦଉଛି।
ସବୁଠି ଖାଲି। ଓକେ ଡକ୍ଟର ସୂର୍ଯ୍ୟପ୍ରକାଶ, ଆଉ ତ ସମୟ କମ୍ ଅଛି,
ଆପଣ ଯଦି SC, ST, OBC ଙ୍କୁ ଆକୋମୋଡେଟ୍ କରିକି ଦେବେ, 10,000 ପୋଷ୍ଟ କ୍ରିଏସନ କଲେ ଆପଣ 3000 ଡାକ୍ତର ଆପଏଣ୍ଟମେଣ୍ଟ ଦେଇପାରିବେ।
ଅଶୋକ ବାବୁଙ୍କର ଲାଷ୍ଟ କମେଣ୍ଟ ନେଇଯିବା। ଠିକ୍ ଅଛି, ଇଏ ଆଉ ଗୋଟେ ଟପିକ୍ ହେଇଯାଉଛି। ଇଏ ଯଦି ଆମେ ପଦବୀ ଖାଲି ରଖିବା, ସେ ଆଉ ଗୋଟେ ବିତର୍କ ହେବ।
ଆଉ ଗୋଟେ ଲାଷ୍ଟ ଲାଇନ ଅଶୋକ ବାବୁ, ସ୍ୱାସ୍ଥ୍ୟ ମିତ୍ର ମାନଙ୍କୁ ରିଟ୍ରେଞ୍ଚ କରନ୍ତୁ ନାହିଁ।
ତୁମନାଥ ବାବୁ,
ଆପଣଙ୍କ ସେମାନେ ଯେତିକି ଦାୟିତ୍ୱ ସମ୍ପନ୍ନ କାମ କରୁଛନ୍ତି, ଲୋକେ ଆହୁରି ହନ୍ତସନ୍ତ ହେଇଯିବେ।
ଆଉ ଗୋଟେ ବିତର୍କ ହେବ। ତୁମନାଥ ବାବୁ, ଠିକ୍ ଅଛି, ସେ
ସ୍ୱାସ୍ଥ୍ୟ ମିତ୍ରକୁ ଏ ମାସ ଲାଷ୍ଟ ସୁଦ୍ଧା ଆପଣ କେମିତି ଏଙ୍ଗେଜମେଣ୍ଟ ହେବେ, କଣ୍ଟିନ୍ୟୁ କରିବେ, ସେ ବିଷୟ ଦୟାକରି ଦେଖନ୍ତୁ।
ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ଠିକ୍ ଅଛି, ଠିକ୍ ଅଛି। ଅଶୋକ ବାବୁ ଟିକେ ଲାଷ୍ଟ କମେଣ୍ଟ କରିଦିଅନ୍ତୁ ଯେ ମୁଁ ଯେଉଁ ଆରମ୍ଭ କରିଥିଲି, ଯେଉଁ ଟପିକ୍ରେ ଆରମ୍ଭ କରିଥିଲି, ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯଦି ଖବର ଆପଣ ନେବେ, ତାହେଲେ ଏ ସମ୍ବେଦନହୀନ ଘଟଣା ଉପରେ, ଯେଉଁ ଘଟଣାଟି ଘଟିଛି, ସମ୍ବେଦନହୀନ ବୟାନ ଉପରେ ଇଏ ଆକ୍ସନ୍ ହେବ, ତଦନ୍ତ ହେବ, ଯେଉଁ କଥା କହୁଛନ୍ତି ବାହାରେ ରୋଗୀ ଚାହିଁଲେ ବାହାରେ ଚିକିତ୍ସା ହେବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆକ୍ସନ ହବା ଉଚିତ।
ହୁଁ
ଯୋଉ ମେଡିକାଲ ଅଫିସର କିମ୍ବା ଯୋଉ ଷ୍ଟାଫ ଏଭଳି କାମ କରିଛନ୍ତି, ଆଦୌ ସେମାନଙ୍କୁ ଛଡାଯିବା ଉଚିତ ନୁହେଁ। ଏଠି ମୋର ମତ।
ଓକେ।
ମୁଁ ମାନନୀୟ ମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି।
ସ୍ୱାସ୍ଥ୍ୟ ସେବା ଉନ୍ନତି କରିବା ପାଇଁ
ଆଉ ତ ସମୟ କମ ଅଛି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଆପଣଙ୍କୁ ଜଣେ ସମ୍ବେଦନଶୀଳ ନେତା ହିସାବରେ ରାଜ୍ୟବାସୀ ଦେଖନ୍ତି, ଦୟାକରି ଏ ବିଷୟରେ ଟିକେ ଆଲୋଚନା କରିକି
ସ୍ୱାସ୍ଥ୍ୟ ମିତ୍ର କଥା ଆପଣ କହିଲେ, ଯେଉଁ କଥା ଆପଣ କହିଲେ ଯେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ସ୍ୱାସ୍ଥ୍ୟ ମିତ୍ରଙ୍କର ଯଦି ରିନ୍ୟୁଆଲ୍ ହେଉଛି ନ ହେଉଛି ତାହେଲେ ଆହୁରି ଗୁରୁତର ସମସ୍ୟା ହେବ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୋ ପାଖରେ ଯେଉଁ ଡାଟା ଅଛି, ଖାଲି ଥିବା ଡାକ୍ତର ସଂଖ୍ୟା, ନର୍ସିଂ ପଦବୀ, ଫାର୍ମାସିଷ୍ଟ ପଦବୀ, ଇଏ ଅଧାରୁ ଅଧିକ ସବୁଠି ଖାଲି ଅଛି। ଏ 2 ବର୍ଷ ଭିତରେ ଆପଣ କିଛି ଫରକ ଦେଖୁଛନ୍ତି? କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି ସରକାର ପରିବର୍ତ୍ତନ ହେଲା ପରେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାୟ ପାଖାପାଖି 5000 ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫଙ୍କର ତ ଆଡଭର୍ଟାଇଜମେଣ୍ଟ ବାହାରିଛି। ମତେ ଲାଗୁଛି ଯଥାଶୀଘ୍ର କାର୍ଯ୍ୟକାରୀ ହବ। ଇନିସିଆଲି କିଛି ଡକ୍ଟର ପୋଷ୍ଟିଂ ପାଇଥିଲେ, ବର୍ତ୍ତମାନ ବି ଆଲୋଚନା ଚାଲିଛି କେମିତି ଅଧିକ ଅଧିକ ଡାକ୍ତରଙ୍କୁ ପୋଷ୍ଟିଂ ଦିଆଯିବ। ତ ଦେଖନ୍ତୁ, ଗୋଟେ ହସ୍ପିଟାଲ ଚାଲିବା ପାଇଁ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ନହେଲେ ସେ ଜିନିଷ ଚାଲିବା ଡିଫିକଲ୍ଟ। ଖାଲି ଆୟୁଷ ଡକ୍ଟରଙ୍କୁ ପୋଷ୍ଟିଂ ଦେଇଦେଲେ ହେଇଯିବନି। ତାଙ୍କ ନଲେଜ, ତାଙ୍କ ଟ୍ରିଟମେଣ୍ଟ ଗୋଟେ ଜାଗା ଲିମିଟେଡ। ଆପଣଙ୍କୁ MBBS doctor ବି ସେଠି ସଫିସିଏଣ୍ଟ ଦରକାର। ତେଣୁ ସବୁ ଜାଗାରେ 50% କଣ, ଆପଣ ଦେଖିବେ ଗୋଟେ ଗୋଟେ CSC ଗୋଟେ ଗୋଟେ ଡାକ୍ତର ଚାଲିଛି, ଗୋଟେ ଗୋଟେ PSC ଗୋଟେ ଗୋଟେ ଡାକ୍ତର ଚାଲିଛି। ତେଣୁ ଆହୁରି ଅଧିକ
ଆହୁରି ସମୟ ଲାଗିବ। ଯେଉଁ କଥାଟି ଆପଣ କହୁଛନ୍ତି ଯେ ଯେତିକି ଭିତ୍ତିଭୂମି ଅଛି, ଯେ ଯେଉଁ ଅବ୍ୟବସ୍ଥା ଏବେ ବି ଅଛି, ସେ ଅବ୍ୟବସ୍ଥା ସଜାଡ଼ିବା ପାଇଁ ଆହୁରି ପାଖାପାଖି 10 ବର୍ଷ ଲାଗିଯିବ ଆପଣ କହୁଛନ୍ତି। ନଜର ରହିବ ଯେ ପ୍ରକୃତରେ 10 ବର୍ଷ ଲାଗୁଛି ନା ଏ 3 ବର୍ଷ ଯେଉଁ ଅଛି ବାକି ସମୟ ସରକାର ଆକୁ ପରିବର୍ତ୍ତନ କରୁଛନ୍ତି ଭିତ୍ତିଭୂମି ସହିତ, ସେଇ ଅନୁସାରେ ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ରଖୁଛନ୍ତି ଏବଂ ଏଇ ଯେଉଁ ବେଡ୍ ସଂଖ୍ୟା କମ୍ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି, ସେ ଚିତ୍ର ଆଉ ଦେଖିବା ପାଇଁ ମିଳିବ ନାହିଁ ଏ 3 ବର୍ଷରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଇଠି ଅଶୋକ ମହାନ୍ତି ଥିଲେ, ତୁମ୍ବନାଥ ପଣ୍ଡା, ଭାରତ ବିଶି ମୋ ସହଯୋଗୀ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଆରମ୍ଭ କରିଥିଲି ଯେଉଁ ଦୁଃଖଦ ଚିତ୍ରରୁ, ସେଇ ଚିତ୍ର ହିଁ ବୟାନ କରୁଛି ଯେ ଆମର ବ୍ୟବସ୍ଥା କେମିତି ଚାଲିଛି, ଆମର ସ୍ୱାସ୍ଥ୍ୟ ସେବା କେମିତି, ରୋଗୀଟିଏ ଚିକିତ୍ସା ପାଉଛି ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ମୁଖ୍ୟ ଚିକିତ୍ସାଳୟରେ ଏ ଅବ୍ୟବସ୍ଥା, ସେଠି PSC CSCରେ ଚିତ୍ର କ'ଣ ଥିବ।